ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ପୁଣି ଦେଖିବାକୁ ମିଳିବ ବାରବାଟୀରେ କ୍ରିକେଟ ଫୁଟବଲ। ଖେଳା ହେବାକୁ ଯାଉଛି ଆଉ ଏକ ଅନ୍ତର୍ଜାତୀୟ ମ୍ୟାଚ୍। ଏଥର କଙ୍ଗାରୁ ଦଳ ଅଷ୍ଟ୍ରେଲିଆକୁ ଭେଟିବ ଭାରତ। ଆସନ୍ତା ଅକ୍ଟୋବର 26ରେ ହେବାକୁ ଯାଉଥିବା ଏହି ମ୍ୟାଚ୍ର ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିବା ପାଇଁ ବାରବାଟୀ ଷ୍ଟାଡିୟମ ପରିଦର୍ଶନ କରିଛନ୍ତି କ୍ରିକେଟ ଅଷ୍ଟ୍ରେଲିଆର ପ୍ରତିନିଧି ଦଳ। ସେପଟେ ନକଲି ଟିକଟର କଳାବଜାରୀ ରୋକିବା ପାଇଁ ଓସିଏ ବାର କୋଡିଂ ଟିକଟର ବ୍ୟବସ୍ଥା କରିଛି। ବାରବାଟୀ ଷ୍ଟାଡିୟମରେ ହେବାକୁ ଯାଉଛି 18ତମ ଏକଦିବସୀୟ କ୍ରିକେଟ ମ୍ୟାଚ୍। ଏଥର କଙ୍ଗାରୁ ଦଳ ଅଷ୍ଟ୍ରେଲିଆ ଭେଟିବ ଭାରତକୁ। ଦୀର୍ଘ 17 ବର୍ଷ ପରେ ବାରବାଟୀ ପିଚ୍ରେ ଭାରତ ସହ ମୁକାବିଲା ପାଇଁ ପଡ଼ିଆକୁ ଓହ୍ଲାଇବ ଅଷ୍ଟ୍ରେଲିଆ। ଏହି ହାଇ ପ୍ରୋଫାଇଲ ମ୍ୟାଚ୍କୁ ଉପଭୋଗ କରିବେ 45,000 ଦର୍ଶକ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା ତଦାରଖ କରିବା ପାଇଁ ବାରବାଟୀ ଷ୍ଟାଡିୟମ ପରିଦର୍ଶନ କରିଛି ଅଷ୍ଟ୍ରେଲିଆ କ୍ରିକେଟ ଆସୋସିଏସନର ପ୍ରତିନିଧି ଦଳ। ଅଷ୍ଟ୍ରେଲିଆ କ୍ରିକେଟ ଦଳର ମ୍ୟାନେଜର ଆଦାମ ଫ୍ରେଜରଙ୍କ ସମେତ ସୁରକ୍ଷା କମିଟି ମୁଖ୍ୟ ସିନ୍ କ୍ୟାରୋଲ ଓ କ୍ରିକେଟ ଅଷ୍ଟ୍ରେଲିଆର ଗ୍ରାହମ ମେନନ ବାରବାଟୀ ଷ୍ଟାଡିୟମ ପରିଦର୍ଶନ କରି ବିଶେଷ କରି ନେଟ୍ ପ୍ରାକ୍ଟିସ୍ ଓ ମ୍ୟାଚ୍ ଦିନର ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି।
I just we do a routine inspection of the here. So we always go to the ground into the hotels, just have a look at the facilities. Mate being an mentally, everything looks great. It's very warm here, but the players' facilities look very good.
Purpose है फैसिलिटीज देखने के लिए। ऑस्ट्रेलिया बहुत साल के बाद यहाँ खेल रही है, तो जो यहाँ के उनके मैनेजर है, उनके सिक्योरिटी मैन है, प्लेयर्स एसोसिएशन वाले हैं, वो सब आए हैं उनके प्लेयर्स के लिए क्या फैसिलिटीज है वो देखने के लिए।
ବାରବାଟୀ ଷ୍ଟାଡିୟମ ବୁଲିବା ପରେ ଏହି ପ୍ରତିନିଧି ଦଳ ପୋଲିସ ମହାନିର୍ଦ୍ଦେଶକଙ୍କ ସହ ଆଲୋଚନା କରିଛନ୍ତି। ପୋଲିସ ପକ୍ଷରୁ ସବୁ ପ୍ରକାରର ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯିବ ବୋଲି ପ୍ରତିନିଧି ଦଳକୁ ପ୍ରତିଶ୍ରୁତି ଦେଇଛନ୍ତି ପୋଲିସ ମହାନିର୍ଦ୍ଦେଶକ। ମ୍ୟାଚ୍ ସମୟରେ ନକଲି ଟିକଟର ବ୍ୟବହାରକୁ ରୋକିବା ପାଇଁ ଏଥର ପ୍ରଥମ ଥର ପାଇଁ ଓସିଏ ବାର କୋଡିଂ ଟିକଟର ବ୍ୟବସ୍ଥା କରୁଛି। ହାଇଦ୍ରାବାଦର ଏକ ସଂସ୍ଥା ଏଥିପାଇଁ ନିୟୋଜିତ ହେବେ ବୋଲି ଓସିଏ ସମ୍ପାଦକ ସୂଚନା ଦେଇଛନ୍ତି।
ଯୋଉଟାକି ଫାର୍ଷ୍ଟ ଟାଇମ୍ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ଏଇଟା ଏକ ଫର୍ଷ୍ଟ ଓଡ଼ିଶା କ୍ରିକେଟ ପାଇଁ। ତେଣୁ ଆମେ ବାରକୋଡ୍ ସିଷ୍ଟମ କରୁଛୁ, ଯୋଉଠିକି ୱିଦାଉଟ୍ ଟିକେଟ୍ ବାଲା କି କୌଣସି ଫର୍ଜରୀ ଟିକେଟ୍ କରିଥିଲେ ମଧ୍ୟ ତା ଭିତରକୁ ଏଣ୍ଟ୍ରି କରିପାରିବ ନାହିଁ। ଏ ବର୍ଷ ଆମେ କରୁଛୁ ସେଇ ସିଷ୍ଟମାଟିକାଲି ଯାଉଛି ଏବଂ ସେ ବାରକୋଡ୍ ସିଷ୍ଟମ କରିବା ପାଇଁକା ଆଉଟସାଇଡ୍ ଦି ଷ୍ଟେଟ୍ 200 ଲୋକ ଆସୁଛନ୍ତି, ଯେଉଁମାନେ କି ସେମାନେ ଅପରେଟିଭ୍ କରିବେ, ଟିକେଟ୍ ହ୍ୟାଣ୍ଡେଲ୍ ସେମାନେ କରିବେ, ବାରକୋଡ୍ ସେମାନେ ଚେକ୍ କରିବେ।
1996 ମସିହାରେ ଅଷ୍ଟ୍ରେଲିଆ ଓ ଭାରତ ମଧ୍ୟରେ ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ଅନୁଷ୍ଠିତ ହେବାର ଥିଲା, କିନ୍ତୁ ବର୍ଷା ଯୋଗୁଁ ବାତିଲ ହୋଇଥିଲା ମ୍ୟାଚ୍। ଏଥର ଯଦି ବର୍ଷା ବାଧକ ନ ସାଜେ, ତେବେ କ୍ରିକେଟ ପ୍ରେମୀ ନିଶ୍ଚୟ ଏହି ହାଇ ପ୍ରୋଫାଇଲ ମ୍ୟାଚ୍ର ମଜା ଉଠାଇବେ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ଅନୁଜ ଦାସ, କନକ ଟିଭି। ନୂଆଦିଲ୍ଲୀ ରାଷ୍ଟ୍ରପତି ଭବନରେ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ୱାସବୀର ହୁସେନଙ୍କ ସମ୍ପାଦିତ ପୁସ୍ତକ Janaki Ballabh Patnaik the March to Modern Odisha ଉନ୍ମୋଚିତ ହୋଇଛି। ଏହାକୁ ଉନ୍ମୋଚନ କରିଥିଲେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ଏହି ଅବସରରେ ଜାନକୀ ବାବୁଙ୍କ ସହ ରାଜନୈତିକ ସମ୍ପର୍କକୁ ରାଷ୍ଟ୍ରପତି ଆଲୋଚନା କରିଥିଲେ। ଏହା ସହ ଶିଳ୍ପାୟନ ଜରିଆରେ ଓଡ଼ିଶାକୁ ଉନ୍ନତି ପଥରେ ନେବାରେ ଜାନକୀ ବାବୁଙ୍କର ନିଷ୍ଠାକୁ ମଧ୍ୟ ଆଲୋକପାତ କରିଥିଲେ। ପୁସ୍ତକରେ ଜାନକୀ ବାବୁଙ୍କର ବିଚାରଧାରାର ଝଲକ ଦେଖିବାକୁ ମିଳିଛି। ତେବେ ଏହି ସମାରୋହରେ ମଞ୍ଚ ପରିଚାଳନା କରିଥିଲେ ସମ୍ବାଦର ସମ୍ପାଦକ ତଥା ଆମ ଓଡ଼ିଶା ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। ତାଙ୍କ ସହ ପୁସ୍ତକକୁ ମିଳିତ ରୂପେ ସମ୍ପାଦନା କରିଥିବା ୱାସବୀର ହୁସେନ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ମହାସମାରୋହରେ ବହୁ ଲେଖକ, ରାଜନୀତିଜ୍ଞ, ପ୍ରଶାସକ ଯୋଗ ଦେଇଥିଲେ।
Who live leading the hope in the Lord. I first met Janaki Babu in Rashtrapati Bhavan itself on 5th of February 1974. A whole of us were inducted into the Committee of Ministers of British India.
Bollywood ଅଭିନେତା ଅନିଲ କପୁର ତାଙ୍କ ପ୍ରଥମ ଟେଲିଭିଜନ ପ୍ରଡକ୍ସନ 24ର ଫାର୍ଷ୍ଟ ଲୁକ୍ ରିଲିଜ୍ କରିଛନ୍ତି। ପ୍ରୋମୋ ରିଲିଜ୍ କରିବା ପାଇଁ ଅନିଲ ଫେସବୁକ୍ ଓ ଟ୍ୱିଟରର ସାହାରା ନେଇଛନ୍ତି। 24 ଏକ ସସ୍ପେନ୍ସ ଡ୍ରାମା ଆମେରିକାର ପ୍ରସାରିତ ହେଉଥିବା ଧାରାବାହିକ ଉପରେ ପର୍ଯ୍ୟବସିତ ହୋଇଛି।
शाना है देश का भविष्य।
तुम इस जनरेशन की यूथ की आईकॉन हो, इंडियाज न्यू होप।
जिसे रोकने के लिए एंटी टेररिस्ट यूनिट की चीफ जय सिंह राठौड़ के पास है सिर्फ 24 घंटे।
असासिन थाईलैंड से आया है और वो कोई मामूली शूटर नहीं है।
हर सेकंड बढ़ रही है मुश्किलें, हर मिनट नजदीक आ रहा है खतरा।
ये किरण झूठी नहीं है।
एचयू में कोई है जो आदित्य सिंघानिया के हमले के पीछे है।
हर घंटे उभर रहे हैं सवाल।
आदित्य सिंघानिया की जान को खतरा आज है, अभी।
इस अक्टूबर
मेरी बहन का है।
ଫ୍ରାଇଡେ ରିଲିଜରେ ଆଜି ପରଦାକୁ ଆସୁଛି ବହୁ ଚର୍ଚ୍ଚିତ ବଲିଉଡ ଫିଲ୍ମ ମାଡ୍ରାସ କ୍ୟାଫେ। ଏଥିସହ ସିଲଭର ସ୍କ୍ରିନରେ ପ୍ରଥମ ଥର ପାଇଁ ଯୋଡ଼ି ଜମିବାକୁ ଯାଉଛି ଆକ୍ଟର ଜନ୍ ଆବ୍ରାହମଙ୍କ ସହ ଆକ୍ଟ୍ରେସ୍ ନର୍ଗିସ୍ ଫକରୀଙ୍କ।
1990 ମସିହାରେ ଶ୍ରୀଲଙ୍କାରେ ହୋଇଥିବା ସିଭିଲ ୱାରକୁ ନେଇ ଏବେ ଚିତ୍ରରେ ତୋଳିଛନ୍ତି ବଲିଉଡ ଫିଲ୍ମ ମେକର ସୁଜିତ ସିରକାର। ତାଙ୍କ ନିର୍ଦ୍ଦେଶିତ ଫିଲ୍ମ ମଦ୍ରାସ କ୍ୟାଫେ ହେଉଛି political action spy thriller movie,
Jaffna में रॉ की कवर्ट ऑपरेशन के लिए तुम फुल्ली रिस्पॉन्सिबल हो।
ଯାହାର କାହାଣୀ ପର୍ଯ୍ୟବସିତ ହୋଇଛି ସିଭିଲ ୱାରର ସତ୍ୟ ଘଟଣା ଉପରେ। ଆଜି ଏହି ମୋଷ୍ଟ କଣ୍ଟ୍ରୋଭର୍ସିଆଲ ସିନେମା ରିଲିଜ ହୋଇଛି। ବଲିଉଡର ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ହ୍ୟାଣ୍ଡସମ୍ ହଙ୍କମ୍ ଜନ୍ ଆବ୍ରାହମ ଓ ଆକ୍ଟ୍ରେସ୍ ନର୍ଗିସ୍ ଫକରୀ।
There'll be a whole new civil war, God damn it, this is not a game.
And I am not playing to rules either. I'm here because there are human lives at stake.
It's your mistake, I
तुम्हारे बीच कोई भी
ବୁଲେଟିନ୍ ଶେଷର ହେଡଲାଇନ୍ ପୁଣି ଥରେ। ମହିଳା ସାମ୍ବାଦିକଙ୍କୁ ଗଣଦୁଷ୍କର୍ମ ନେଇ ମୁମ୍ବାଇ ହୁଲୁସ୍ଥୁଲ, 5 ଅଭିଯୁକ୍ତଙ୍କୁ ଗିରଫ କରିଥିବା ଦାବି କଲା ପୋଲିସ। ସେପଟେ ମେଡିକାଲରେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ମୁମ୍ବାଇରେ ମହିଳା ସାମ୍ବାଦିକଙ୍କୁ ବଳାତ୍କାର ପ୍ରତିବାଦ, ସୁରକ୍ଷା ଦାବିରେ ରାସ୍ତାକୁ ଓହ୍ଲାଇଲେ ସାମ୍ବାଦିକ। ଘଟଣାକୁ ନେଇ ରାଜନୈତିକ ମହଲରେ ନିନ୍ଦା। ସ୍ପେକ୍ଟ୍ରମ ଦୁର୍ନୀତି ମାମଲା, ସିବିଆଇ ସ୍ୱତନ୍ତ୍ର କୋର୍ଟରେ ହାଜର ହେଲେ ଟିନା ଅମ୍ବାନୀ। ଗତକାଲି କୋର୍ଟରେ ହାଜର ହୋଇଥିଲେ ଅନିଲ। ବିଏସପିର ପୋଷ୍ଟ ଯାତ୍ରାକୁ ବିରୋଧ, 70 ଜଣ ଦଳୀୟ କର୍ମୀଙ୍କ ବିରୋଧରେ ଆରେଷ୍ଟ ୱାରେଣ୍ଟ ଇସ୍ୟୁ କଲେ ୟୁପି ସରକାର। ସେପଟେ ବିଜେପି କହିଲେ ଏହା ଏକ ରାଜନୈତିକ ଷ୍ଟଣ୍ଟ। ବାରବାଟୀରେ ସୁରକ୍ଷା ଯାଞ୍ଚ କଲା ଅଷ୍ଟ୍ରେଲିଆ ପ୍ରତିନିଧି ଦଳ। ଟିକଟ କଳାବଜାରୀ ରୋକିବା ପାଇଁ ଓସିଏର ବାର କୋଡିଂ ବ୍ୟବସ୍ଥା।